ଦୁଖିନୀ ମା ଆଖିରୁ ଲୁହ ପୋଛିବ କିଏ? କିଛିଦିନ ପୂର୍ବରୁ ଶୁଭାଜିତ ପାଣି ଏବଂ କ୍ରିଷ୍ଣା ରାଣୀ ପଳେଇଙ୍କ ଦ୍ୱାରା ଆମେ ସୋସିଆଲ ମିଡିଆରେ ଗୋଟିଏ ବୃଦ୍ଧା ମାର ଦୁଃଖ ଖବର ପାଇଥିଲୁ। ସୂଚନାଯୋଗ୍ୟ ଯେ ବାରିପଦା ପୌର ପରିଷଦ ଅନ୍ତର୍ଗତ 27 ନମ୍ବର ୱାର୍ଡ ତଖତପୁର 80 ବର୍ଷିୟା ରାଲ ସିଂ ନିଜ କାମ ନିଜେ ଠିକ ଭାବେ କରିବାକୁ ବି ଅସମର୍ଥ। ବୟସର ଅପରାହ୍ନରେ ତାଙ୍କର ସାହା ଭରସା ଝିଅ ସୁକରୁ ସିଂ। ହେଲେ ପରିତାପର ବିଷୟ ଯେ ଝିଅ ତାଙ୍କୁ ସାହା କଣ ହେବ, ଓଲଟା ଠିକ ଭାବେ ଖାଇବାକୁ ବି ଦିଏ ନାହିଁ କି ଠିକ ଭାବେ ସେବା ଟିକେ ବି କରିବ ନାହିଁ। ଏମିତିକି ଅତି ଖରାପ ବ୍ୟବହାର କରିବା ସହିତ ଅନେକ ସମୟରେ ଝିଅ ମାଡ଼ ମଧ୍ୟ ମାରିଥାଏ ଅଭିଯୋଗ ମଧ୍ୟ ଆସିଛି। ବୁଢୀ ମାଙ୍କର ଏପରି ଦୁର୍ଦ୍ଦଶା ଦେଖି ସାଇ ପଡ଼ିଶା ବେଳେବେଳେ କିଛି ସାହାଯ୍ୟର ହାତ ବଢାଇଥାନ୍ତି। ଅତ୍ୟାଚାରର ସମ୍ମୁଖୀନ ହୋଇ ଆଖିରୁ ଲୁହ ଶୁଖୁନଥିବା ଏ ମା ଜଣକ କଣ କହୁଛନ୍ତି ଶୁଣନ୍ତୁ।
ମାଉସୀ, ଆପଣଙ୍କ ନାଁଟା?
ରାଲ ସିଂ।
ଏଇଠି ଯୋଉ ଅଛନ୍ତି ଆପଣ, ଆପଣଙ୍କ ଝିଅ ପୁଅ ଆପଣଙ୍କୁ ପଚାରୁଛନ୍ତି, ଖାଇବା ପାଇଁ ଦଉଛନ୍ତି? ଦଉନାହାନ୍ତି?
ଆମର ସୁକରୁ ସିଂ।
ଆପଣଙ୍କର ମାଙ୍କ ଏଇ ଯୋଉ ଅବସ୍ଥା ହେଇଛି, ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ? ପ୍ରଶାସନ ପାଖକୁ କ'ଣ ଚାହୁଁଛନ୍ତି ଆଉ ଆପଣମାନେ ମାଙ୍କ ପ୍ରତି କ'ଣ କରୁଛନ୍ତି?
ମାର ବହୁତ ସେବା କରିଥିଲେ, ଆଉ ଯଦି ଏଇନା ଆଉ ସେବା କରିପାରିବିନି, ପଠେଇଦେବି, ଛାଡ଼ିଦେବି କହୁଛି।
ତାହେଲେ ଆପଣ ଝିଅ ହେଇ ଚାହୁଁଛନ୍ତି ଆପଣ ମାଙ୍କୁ ବୃଦ୍ଧାଶ୍ରମ ପଠେଇ ଦେବା ପାଇଁ ଆପଣ ଚାହୁଁଛନ୍ତି?
ହଁ।
ଆପଣ ରଖିପାରିବେନି ତାଙ୍କ ପାଖରେ ନିଜ ମାକୁ?
ମୋ ନାଁ ସୁକାନ୍ତି ନାୟକ, ମୁଁ ତୁଳସୀଚୌରା ୱାର୍ଡ଼ ନମ୍ବର 37ରୁ କହୁଛି।
ଆଜ୍ଞା, ଯୋଉ ବୃଦ୍ଧାଙ୍କୁ ଆଜି ଯୋଉ ଅବସ୍ଥା ଆମେ ଦେଖିଲୁ, ତ ଆପଣ ସାହି ପଡ଼ିଶା ହିସାବରେ ଆପଣ ତା ବିଷୟରେ କ'ଣ ବିବରଣୀ ଦେଇପାରିବେ?
ସିଏ ଏଇଠି ବି ଆଗରୁ କାମ ଦାମ କରି ନିଜେ ଏମିତି ଚଳୁଥିଲା। ଏବେ ଏଇ ବର୍ଷ ହେଲାଣି ତାର ଏମିତି ପାରାଲିସିସ୍ ପରେ ହେଇଗଲା। ହେଇଗଲା ପରେ ଘରେ ରହିଛି। ଇଏ ଯେତେବେଳେ ଝିଅ ଆଉ ପୁଅ ବୋହୂ ମାନେ ଟିକେ କେତେବେଳେ କେମିତି ଆଣି ଦେଉଛନ୍ତି। ଯଦି ଟିକେ ରାଗାରୁଗି ହେଲେ 2-4 ଦିନ ଆଣିଦେବେନି, ଏଇ ଟାଇପ୍ର। ଝିଅ ବି କେତେବେଳେ ରାଗିଗଲା, ସିଏ ବି ଆଣିଦେବନି। ଏମିତି ଆକୁ ତାକୁ ମାଗୁଥିବ, ମାଗିଲା ମାନେ ଖାଇବାକୁ ଦେଲେ ବି ସେ ସମସ୍ତେ ଗାଳି ଦେଉଥିବେ। ଏଇ ଟାଇପ୍ର ଚାଲିଛି ଆଉ।
ତାମାନେ ଆପଣ କହିବା ମାନେ ତାଙ୍କର ପୁଅ ଝିଅ ମାନେ ତାଙ୍କୁ ଦେଖାଶୁଣା କରୁନାହାନ୍ତି?
ଠିକ୍ ସେ ଦେଖା ଚାହାଁ କରୁନାହାନ୍ତି ଆଉ।
ତ ଆପଣମାନେ ସାହି ପଡ଼ିଶା ହିସାବରେ କିଛି ସାହାଯ୍ୟ କରୁଛନ୍ତି?
ହଁ, ଆମେ ଯେତେବେଳେ ତାହା ଦରକାର ପଡ଼ୁଛି ଆମେ ସାହାଯ୍ୟ କରୁଛୁ।
ଏ ବାବଦରେ ଝିଅକୁ ପଚାରିବାରୁ ସେ ପୂର୍ବରୁ ମାଙ୍କୁ ଅନେକ ସେବା କରିଥିବା କଥା କହିବା ସହିତ ଆଉ ଆଗକୁ କରିପାରିବେନି ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି। ତେବେ ଏ ଘଟଣା ଦେଖିବା ପରେ ମନରେ ପ୍ରଶ୍ନ ଆସେ, ସତରେ କଣ ମରିଯାଇଛି କି ମାନବିକତା? ସତରେ କଣ ଏଇ ବୁଢୀ ମା ଜଣଙ୍କୁ ନିଜ ଘରୁ ବାହାରି ରହିବାକୁ ହବ କୋଉ ବୃଦ୍ଧାଶ୍ରମରେ? ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।